ନମସ୍କାର, ସାରା ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା, ରାଜରାସ୍ତାରେ ଷ୍ଟାରଙ୍କ ଘର କଳି, ଟଣାଟଣି, ଗୋଡ଼ାଗୋଡ଼ି, ଥାନାରେ ମାମଲା। ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ରାସ୍ତାରେ ଅଟକାଇଲେ ବାବୁସାନଙ୍କ ପତ୍ନୀ ତୃପ୍ତି। କାର ଭିତରୁ ବାବୁସାନଙ୍କୁ ଟାଣିଥିଲେ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କର ଚୁଟି ଟାଣିବା ପରେ ରାସ୍ତାରେ ଗୋଡ଼ାଇଥିଲେ। ପରେ ଥାନାରେ ଏତଲା ଦେଇଥିଲେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର।
ପ୍ଲିଜ ହେଲ୍ପ କର ଭାଇ।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଘର କଳି। ରାଜଧାନୀର ଗଳିରେ ହାଇ ଡ୍ରାମା। ଷ୍ଟାର କଳିରୁ କଲର ଟଣାଟଣି, ଚୁଟି ଝିଙ୍କା ଝିଙ୍କି, ରାସ୍ତାରେ ଗୁଡ଼ାଗୁଡ଼ି। ଓଲିଉଡ ଅଭିନେତା ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତି ଏବଂ ମଝିରେ ଅଭିନେତ୍ରୀ ପ୍ରକୃତି। ଭୁବନେଶ୍ୱର ସତ୍ୟନଗର ପାଖରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ମଝି ରାସ୍ତାରେ ବାବୁସାନଙ୍କ କାରକୁ ଅଟକାଇଥିଲେ ପତ୍ନୀ ତୃପ୍ତି। ବେଶ କିଛି ସମୟ ଧରି ହୋଇଥିଲା ପାଟିତୁଣ୍ଡ। ଏହାପରେ କାର ଭିତରେ ବାବୁସାନଙ୍କୁ ଟାଣିଥିଲେ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଚୁଟି ଟାଣିଥିଲେ। ପରିସ୍ଥିତି ଏମିତି ହେଲା ଯେ ମାଡ଼ ଭୟରେ କାରରୁ ଦୌଡ଼ି ପଳାଇଲେ ପ୍ରକୃତି ମିଶ୍ର, ଆଉ ତାଙ୍କୁ ଗୋଡ଼ାଇଥିଲେ ତୃପ୍ତି। ପ୍ରକୃତି ମିଶ୍ରଙ୍କ ଯୋଗୁଁ ବାବୁସାନଙ୍କ ପରିବାର ଛାରଖାର ହୋଇଯାଇଥିବା କହିଥିଲେ ପତ୍ନୀ ତୃପ୍ତି।
ମୋ ପରିବାରଟା ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି, ପାଗଳ। କାରଣ ପାଗଳ ହେଇଯାଇଛନ୍ତି।
ସେପଟେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଖାରବେଳ ନଗର ଥାନାରେ ପହଞ୍ଚିଥିଲେ ପ୍ରକୃତିଙ୍କ ବାପା ତଥା ସଙ୍ଗୀତଜ୍ଞ ମନ୍ମଥ ମିଶ୍ର। ଲଳିତ ଶତପଥୀ ଏବଂ ତାଙ୍କ ଝିଅ ତୃପ୍ତିଙ୍କ ନାଁରେ ଏତଲା ଦେଇଥିଲେ। ମନ୍ମଥ କହିଛନ୍ତି, ମୋ ଝିଅ ପ୍ରକୃତିକୁ ରାସ୍ତାରେ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। କୌଣସି ଏକ ଭ୍ରମରେ ଆସି ଏପରି ରାସ୍ତା ଉପରେ ଝାମେଲା କରିବା ଉଚିତ ହୋଇନାହିଁ।
ଫିଜିକାଲ ଆସଲ୍ଟେସନ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାଶ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର କରିକି ଆସିଲି। ଗୋଟେ ହିରୋ ହିରୋଇନ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି।
ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ।
ସେପଟେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ପ୍ରକୃତିଙ୍କ ବାପାଙ୍କ ଏତଲା କ୍ରମେ ରୁଜୁ ହୋଇଛି ମାମଲା। ବିଭିନ୍ନ ଦିଗକୁ ନେଇ ତଦନ୍ତ ହେବ।
ଏ କମ୍ପ୍ଲେଣ୍ଟ ଉପରେ ଖାରବେଳ ନଗର ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି under section 341, 294, 323, 506, 34 IPC। ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି, ତା ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। जो जो ଫ୍ୟାକ୍ଟ और ଏଭିଡେନ୍ସ ଆମକୁ ମିଳିବ, ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ କରିବୁ।
ସେପଟେ ଦିନ ତମାମ ହୋ ହଲ୍ଲା ପରେ ବାବୁସାନଙ୍କ ମା ଅପରାଜିତା ପହଞ୍ଚିଥିଲେ ବୋହୂ ତୃପ୍ତିଙ୍କ ଘରେ। ବାହାରେ କିଛି ସମୟ ଅପେକ୍ଷା କରିବା ପରେ ଘରକୁ ଯାଇଥିଲେ ଏବଂ ବୋହୂଙ୍କୁ ଭେଟିଥିଲେ ଏବଂ ବୋହୂ ତୃପ୍ତିଙ୍କୁ ଧରି ସିଧା ଯାଇଥିଲେ ଖାରବେଳ ନଗର ଥାନା।
ଚେୟାରଟା ସାଇଡ୍ କରିକି ପଳେଇବ।
ଚର୍ଚ୍ଚା ହେଉଛି, ବିବାହିତ ବାବୁସାନ ଓ ଅଭିନେତ୍ରୀ ପ୍ରକୃତିଙ୍କ ମଧ୍ୟରେ ବନ୍ଧୁତାକୁ ପସନ୍ଦ କରୁନାହାନ୍ତି ପତ୍ନୀ ତୃପ୍ତି। ଖାସ୍ ସେଥିପାଇଁ ମଝି ରାସ୍ତାରେ ବାବୁସାନଙ୍କ ସମେତ ପ୍ରକୃତିଙ୍କ ସହ ଏଭଳି ପାଟିତୁଣ୍ଡ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶ୍ନ ଉଠୁଛି, ଷ୍ଟାର୍ ଦମ୍ପତିଙ୍କ ସଂସାରରେ କାହିଁକି ଆସିଲା ଝଡ଼? ପିଲାଦିନର ସାଥୀକୁ ଜୀବନ ସାଥୀ କରିଥିବା ବାବୁସାନଙ୍କୁ କାହିଁକି ରାସ୍ତାରେ ପିଟିଲେ ପତ୍ନୀ ତୃପ୍ତି? ଏମିତି କଣ ହେଲା ଯେ ଘର କଳି ପଦାରେ ପଡ଼ିଲା? ବାବୁସାନଙ୍କ ମାଉସୀ କହିଛନ୍ତି, ଉଭୟଙ୍କ ସମ୍ପର୍କରେ 2 ବର୍ଷ ହେଲାଣି ଫାଟ ସୃଷ୍ଟି ହେଇଛି। ଘର କଳି ବିଷୟରେ ପ୍ରକୃତିଙ୍କ ପରିବାର ମଧ୍ୟ ଜାଣିଛନ୍ତି, ଯେଉଁ କଥା କହିଛନ୍ତି ତୃପ୍ତିଙ୍କ ମାଉସୀ। ସେପଟେ ଘଟଣା ନେଇ ବାବୁସାନ କହିଛନ୍ତି, ପ୍ରକୃତି ତାଙ୍କର ଭଲ ସାଙ୍ଗ, ତାଙ୍କ କାମକୁ ତାଙ୍କ ସ୍ତ୍ରୀ ଭୁଲ ବୁଝିଛନ୍ତି।
ସମ୍ପର୍କରେ କାହିଁକି ପଶିଲା ସନ୍ଦେହ? ମଝି ରାସ୍ତାକୁ କାହିଁକି ଆସିଲା ଷ୍ଟାର୍ ଦମ୍ପତିଙ୍କ କଳି? ଘର ଛାଡ଼ି କାହିଁକି ଗେଷ୍ଟ ହାଉସରେ ରହୁଥିଲେ ବାବୁସାନ? ଅଭିନେତା ବାବୁସାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ହଇଚଇ। ପରିବାର ଭିତରେ ଉଠିଛି ଝଡ଼। ବିଚ୍ ରାସ୍ତାରେ ହାତାହାତି ହୋଇଛନ୍ତି ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହର ମଞ୍ଜି ବୁଣିଲା କିଏ? ପିଲାଦିନର ସାଥୀ ତୃପ୍ତିଙ୍କୁ ସାରା ଜୀବନର ସାଥୀ କରିଥିଲେ ବାବୁସାନ। ସେମାନଙ୍କ ଗୋଟେ ପୁଅଟିଏ ମଧ୍ୟ ରହିଛି। ଏହା ସତ୍ତ୍ୱେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନଥିଲା ଭଲ ସମ୍ପର୍କ। ଦିନ ଦିନ ଧରି ଘରକୁ ଆସୁନଥିଲେ ବାବୁସାନ। ଏଥିପାଇଁ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଦାୟୀ କରୁଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ପ୍ରକୃତିଙ୍କ ପାଇଁ ତାଙ୍କ ପରିବାର ଛାରଖାର ହୋଇଗଲା।
ମୋ ପରିବାର ତ ଧ୍ୱଂସ କରିଛି ଇଏ। ମୋ ପରିବାର ଧ୍ୱଂସ କରିଛି ଇଏ।
ସେ ବାବୁସାନଙ୍କୁ ବ୍ଲାକମେଲ କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତୃପ୍ତି। କୁଆଡ଼େ 2 ବର୍ଷ ହେଲାଣି ଏକାଠି ରହୁଥିଲେ ବାବୁସାନ ଓ ପ୍ରକୃତି ମିଶ୍ର। ତୃପ୍ତିଙ୍କୁ କୋଭିଡ ହୋଇଥିବା ସମୟରେ ମଧ୍ୟ ସେ ତାଙ୍କୁ ଦେଖିବାକୁ ଆସିନଥିଲେ। ଧରା ପଡ଼ିଯିବା ଭୟରେ ବାରମ୍ବାର ଘର ବଦଳାଉଥିଲେ ବାବୁସାନ। ଆଉ ସବୁ ଜାଣିଥିଲେ ପ୍ରକୃତିଙ୍କ ପରିବାର। ଏହା କହିଛନ୍ତି ତୃପ୍ତିଙ୍କ ମାଉସୀ ସଙ୍ଗୀତା ପ୍ରହରାଜ। କିଛି ଦିନ ତଳେ ସେ ମନ୍ମଥ ମିଶ୍ରଙ୍କ ଘରକୁ ଯାଇ ଝିଅକୁ ବୁଝାଇବାକୁ କହିଥିଲେ। ମାତ୍ର ତାଙ୍କ ଝିଅ ତାଙ୍କ ଅଧୀନରେ ନାହିଁ। ଥାନାରେ ଏତଲା ଦେବାକୁ କାଳେ ପରାମର୍ଶ ଦେଇଥିଲେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର।
ତାଙ୍କୁ ଯେ ଆମେ କହିଲୁ ଆପଣ ଝିଅକୁ ଟିକେ ସମ୍ଭାଳନ୍ତୁ, ସିଏ କହିଲେ, ମନ୍ମଥ ମିଶ୍ର ଆମକୁ କହିଲେ ଯେ ଦେଖନ୍ତୁ, ମୁଁ ସେ ଝିଅ ଆଉ ସେ ପୁଅ ଦୁଇ ଜଣଟାକ ପାଗଳ ହେଇଗଲେଣି, ସୋ ମୋ ଝିଅ ମୋ କଣ୍ଟ୍ରୋଲରେ ନାହିଁ। ସେ ଆମକୁ ଆଡ଼ଭାଇସ୍ ଦେଲେ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଯାଇକି ଏଫଆଇଆର୍ ଦେଇଦିଅନ୍ତୁ ପୋଲିସରେ ସେ ଦୁଇ ଜଣଙ୍କ ଅଗେନଷ୍ଟରେ। କିନ୍ତୁ ଆମେ ସେଟା ଦେଇନଥିଲୁ।
ବାବୁସାନ କହିଛନ୍ତି, ମୋ ପତ୍ନୀ ଭୁଲ ବୁଝିଛନ୍ତି, ମୋ କାମକୁ ସେ ବୁଝିପାରି ନାହାନ୍ତି। ପ୍ରକୃତି ଏବଂ ମୁଁ ଭଲ ବନ୍ଧୁ। ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଅନେକ ଲୋକଙ୍କ ସହ ମିଳାମିଶା କରିବାକୁ ପଡ଼େ। ପ୍ରକୃତିଙ୍କ ସହ ମିଳାମିଶା କରିବାରେ ଭୁଲ କେଉଁଠି? ତୃପ୍ତି ଯାହା କରିଛନ୍ତି ସେଥିନେଇ କୌଣସି ଆଲୋଚନା ହୋଇନି। ମୁଁ ତାଙ୍କୁ କିଛି କହିବି ନାହିଁ। ପ୍ରକୃତି କ'ଣ କରିବେ ସେଇଟା ତାଙ୍କ ନିଷ୍ପତ୍ତି। ସେପଟେ ଘଟଣା ପରେ ମୁହଁ ଖୋଲିଛନ୍ତି ପ୍ରକୃତି ମିଶ୍ର। ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ବାବୁସାନଙ୍କ ପତ୍ନୀ ଯାହା କଲେ ତାହା ଗ୍ରହଣୀୟ ନୁହେଁ। ଆଇନ ଉପରେ ତାଙ୍କର ଭରସା ଅଛି ବୋଲି କହିଛନ୍ତି ପ୍ରକୃତି। ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ଘର, ପିଲା ଓ ସ୍ତ୍ରୀ ଥାଉ ଥାଉ କାହିଁକି ଗେଷ୍ଟ ହାଉସରେ ରହୁଥିଲେ ବାବୁସାନ?
ଯେଉଁ 3 ଦିନ ପାଇଁ ସେମାନେ ବୁକ୍ କରିଥିଲେ, ସେମାନେ କ'ଣ ସୁଟିଂ ଫୁଟିଂ କରିଥିଲେ। ତାପରେ ଯେଉଁ ମାନେ ତା 3 ଦିନ ପରେ ଯେଉଁଟା ସେମାନେ ବୁକ୍ କରିଥିଲେ, ସେଟା ତାଙ୍କର ବାହାରେ ସୁଟିଂ ଫୁଟିଂ କ'ଣ ଥିଲା। ତ ଆଜି ସେ ଯେତେବେଳେ ବାହାରକୁ, ଆଜି ତାଙ୍କର 23 ତାରିଖ ଥିଲା, 23 ତାରିଖ ଯେତେବେଳେ ସେ ଚେକ୍ ଆଉଟ୍ କଲେ, ସେଇ ଚେକ୍ ଆଉଟ୍ ଟାଇମ୍ରେ କ'ଣ ହେଲା କି ସେ ବାହାରକୁ ଗଲେ, ମାନେ ଜିନିଷ ତାଙ୍କର ପୁରା ଚେକ୍ ଆଉଟ୍ ହେଲା, ସେମାନେ ଗେଟ୍ ବାହାରେ ଯାଇକି ତାଙ୍କର ୱାଇଫ୍ କିଏ କ'ଣ ଆସିକି ସେମାନେ ଯାଇକି ବାହାରେ ମାନେ ଝଗଡ଼ା କଲେ। ସେଇଟା ମୁଁ ଆକ୍ଚୁଆଲି ଜାଣି ହିଁ ନାହିଁ ଆକ୍ଚୁଆଲି ସେଇଟା କ'ଣ ହେଇଛି।
ପ୍ରକୃତି ମିଶ୍ର ଆସିକି ସିଏ ଯଦି ଏଇ ପ୍ରକାର ପ୍ରକୃତି ଛଡ଼ା କାର୍ଯ୍ୟ କରନ୍ତି, ତାହେଲେ ହୁଏତ ଆଗାମୀ ଦିନରେ ଲୋକମାନେ ଏଇ ଅଭିନେତ୍ରୀମାନଙ୍କ ପ୍ରତି ସଜାଗ ରହିବେ ଆଉ ସଚେତନ ମଧ୍ୟ ରହିବେ। ବୋଲବମରେ ମାନେ ନିଜର ଧାର୍ମିକ ପରିଚୟ ଦେବ, ତାପରେ ଆସିକି ରାସ୍ତାଘାଟରେ ତାଙ୍କ ସ୍ତ୍ରୀ ଆସିକି ଯେଉଁ ପ୍ରକାର ଭାବରେ ତାଙ୍କୁ ଅଶୋଭନୀୟ କାଣ୍ଡ କରେଇଲେ ସାଧାରଣ ଲୋକଙ୍କୁ, ମାନେ ଏଇଟା ଗୋଟେ କେବଳ ଯେ ଖରାପ ମେସେଜ ଦେଉଛି ତା ନୁହେଁ, ଏଇଟା ଗୋଟେ ଅତି କୁତ୍ସିତ ପରମ୍ପରା ସୃଷ୍ଟି କରୁଛି।
ଯାହା ସ୍ତ୍ରୀ ଯାହାର ସ୍ୱାମୀକି ଛଡ଼େଇକି ନେବ ତାକୁ ପିଟିବ ନା ପିଟିବନି? ଛାଡ଼ିବେ? ପରୀକ୍ଷା ପିତି କେତେ ଦିନ କି ଲୁଚି ଲୁଚିଆ କ୍ଷୀର ପିଇବ? ସମୟ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ସମୟ ଜାଣିଛନ୍ତି, ମୁଁ ଏକୁଟିଆ ନୁହଁ। କିନ୍ତୁ ଏଇଟା ବାହାରି ନଥିଲା, ଏଇଟା ଯେଉଁ ବାହାରିଲା ଆଜି, ଯେଉଁ ମୋତେ ସାଲୁଟ୍, ମୁଁ ବାର ବାର କହୁଛି, ସେ ପିଲାକୁ ମୁଁ ସାଲୁଟ୍ ମାରିବି ଯେ ପିଟିଲା।
ଚଳଚ୍ଚିତ୍ର ଥୁକୁଲରେ ପ୍ରଥମ ଥର ପ୍ରକୃତିଙ୍କ ସହ ନଜର ଆସିଥିଲେ ବାବୁସାନ। ଏହାପରେ ପ୍ରେମମ ଚଳଚ୍ଚିତ୍ରରେ ମଧ୍ୟ ଉଭୟ ଅଭିନୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସକାଳୁ ବାହାରିଥିଲେ ପଳେଇବେ ଯାଇକି।